ତ ଠିକ ସେଇପରି ପିଲେ ଆମ ଦେଖ, ତାହେଲେ ଏଇଟା ବୁଝିପାରିଲ। ତା ମାନେ ଦେଖ, ବସ୍ତୁ ଯେତେ ବଢିବ ବା ବସ୍ତୁର ବସ୍ତୁତ୍ୱ ଯେତେ ବଢିବ, ତ୍ୱରଣ ସେତେ ଅଧିକ ହବ। କିନ୍ତୁ ଦେଖ, ସେଓଟା ପୃଥିବୀ ତୁଳନାରେ ପିଲେ ଛୋଟ ନା ନାଇଁ? କେତେ ଛୋଟ? ଆରେ ପୃଥିବୀ କେଡା ବଡ, ସେଓ କେଡେ ମାନେ କେଡେ ଛୋଟ। ତେଣୁ ଅଧିକ ତ୍ୱରଣ ସେଥିପାଇଁ କୋଉଥିରେ ସୃଷ୍ଟି ହୁଏ ନା ସେଓଟା ସାନ, ସେଓଟା ଛୋଟ ବେଳିକା ତା ଦେହରେ ଅଧିକ ତ୍ୱରଣ ହୁଏ। ପୃଥିବୀର ତ୍ୱରଣ ହୁଏ, କିନ୍ତୁ ସେଟା ଜଣା ପଡେନି। କଣ ହୁଏନି? ଜଣା ପଡେ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଠି ସେଇ କଥା ଲେଖା ହେଇଛି, ପୃଥିବୀରେ ବସ୍ତୁତ୍ୱ ସେଓର ବସ୍ତୁତ୍ୱ ଠାରୁ ଯଥେଷ୍ଟ ବେଶୀ। ତେଣୁ ସେଓର ଆକର୍ଷଣ ବଳ ଦ୍ଵାରା ପୃଥିବୀର ଆକର୍ଷଣ ବଳ ହଉଛି ଅତି ମାନେ ସେଓର ଆକର୍ଷଣ ବଳ ପୃଥିବୀ ତୁଳନାରେ କଣ ନଗଣ୍ୟ ହେଲା। ତେଣୁ ପୃଥିବୀ ସେଓ ଆଡକୁ ଗତି କରିବା ଜଣା ପଡେ ନା। ଏହି କାରଣରୁ ହିଁ ପୃଥିବୀ ମଧ୍ୟ ଚନ୍ଦ୍ର ଚାରିପଟେ ଘୁରି ନଥାଏ, ଯଦିଓ ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ। କିନ୍ତୁ ତମେ ଯଦି ପିଲେ ଚନ୍ଦ୍ରକୁ ଯିବ, ତାହେଲେ ତମକୁ ଲାଗିବ ଯେ ଚନ୍ଦ୍ର ଚାରିପଟେ ପୃଥିବୀ ବୁଲୁଛି। ବୁଝିପାରିଲ ନା ନାଇଁ? ଆମ ସୌରଜଗତରେ ସବୁ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରନ୍ତି। ସୂର୍ଯ୍ୟ ଓ ପ୍ରତ୍ୟେକ ଗ୍ରହ ମଧ୍ୟରେ ଏକ ବଳ କାର୍ଯ୍ୟ କରିଥାଏ, ଯାହା ଯୋଗୁଁ ପ୍ରତ୍ୟେକ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରନ୍ତି। ଏହି ତଥ୍ୟକୁ ଭିତ୍ତି କରି ନ୍ୟୁଟନ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପୃଥିବୀ କେବଳ ଚନ୍ଦ୍ର ବା ସେଓକୁ ଆକର୍ଷଣ କରେନି, ପ୍ରତ୍ୟେକ ଜାଗତିକ ବସ୍ତୁକୁ ନିଜ ଆଡକୁ ଆକର୍ଷଣ କରେ। ଖାଲି ପୃଥିବୀ ଚନ୍ଦ୍ରକୁ ଆକର୍ଷଣ କରେନି ବା ସେଓକୁ ଆକର୍ଷଣ କରେନି, ଯିଏ ପାଖରେ ଯିବ, ତମେ ପିଲା ଜାଣିଥବ, ଯଦି ପୃଥିବୀରେ କୌଣସି ଉଲ୍କା ପାଖରେ ଗଲା, ପୃଥିବୀ ତାକୁ ଟାଣିଦବ। କୌଣସି ରକେଟ ଗୋଟେ ମନେକର ପଡିଲା, ତାକୁ ବି ଟାଣିଦବ। କୌଣସି ବଡ ବଡ ପଥର ପଇଲା, ଉଲ୍କା ଖଣ୍ଡ, ତାକୁ ସମସ୍ତେ ବି ଟାଣିଦବ। ଧୂମକେତୁ ପଇଲା, ଟାଣିବ ନା ଟାଣିବନି? ଟାଣିଦବ। ପୃଥିବୀର ବଳ ଅଛି, ହେଲା। ପୃଥିବୀ କେବଳ ଚନ୍ଦ୍ର ବା ସେଓକୁ ଆକର୍ଷଣ କରେନି, ପ୍ରତ୍ୟେକ ଜାଗତିକ ବସ୍ତୁ ଆକର୍ଷଣ। ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ମାତ୍ର ପୃଥିବୀର ମହାକର୍ଷଣ ବଳକୁ ଏକ ବିଶେଷ ନାମ ଦେଇ ମାଧ୍ୟାକର୍ଷଣ ବଳ କହନ୍ତି। ତେଣୁକରି ପୃଥିବୀର ଯୋଉ ବଳ ରହିଲା ମହାକର୍ଷଣ ବଳ, ତାକୁ ଗୋଟେ ଅଲଗା ନାଁ ଦିଆହେଲା, ତାକୁ ଦିଆହେଲା ମାଧ୍ୟାକର୍ଷଣ ବଳ, ଫୋର୍ସ ଅଫ ଗ୍ରାଭିଟି। କଣ ଦିଆହେଲା? ଫୋର୍ସ ଅଫ ଗ୍ରାଭିଟି ଦିଆହେଲା। ହେଲା, ଏତିକି ବୁଝିହେଲା ନା କାହାର ଡାଉଟ ରହିଲା କହିଲ ଦେଖିଆ ପିଲେ? ଏତିକି ବୁଝିହେଲା ନା କାହାର ଡାଉଟ ରହିଲା?
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା? ତେଣୁ ଯଦି ତମକୁ ପଚାରେ, ହଁ, ଯଦି ତମକୁ ପଚରାଯାଏ ପୃଥିବୀ ଆଉ ସେଓ ଭିତରୁ କିଏ କାହାକୁ ଟାଣନ୍ତି, ନା ତମେ କହିବ ଉଭୟ ଉଭୟକୁ ଟାଣନ୍ତି।
ଆଜ୍ଞା ସାର୍, ବୁଝିହେଲା।
କିନ୍ତୁ ପୃଥିବୀର ବସ୍ତୁ ତ ବହୁତ ଅଧିକ ହେଇଥିବାରୁ ସେଓ ତୁଳନାରେ ତାର ଗତି ଆମକୁ ଜଣା ପଡେ ନାହିଁ, ଆଉ ସେଓର ଗତି ଜଣା ପଡେ। ହେଲା, ତାପରେ ସାର୍ବଜନୀନ ମହାକର୍ଷଣ ନିୟମ, ୟୁନିଭର୍ସାଲ ଲ ଅଫ ଗ୍ରାଭିଟେସନ କଣ ଥିଲା ନା ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁକୁ ନିଜ ଆଡକୁ ଆକର୍ଷଣ କରେ। ପ୍ରତ୍ୟେକ ବସ୍ତୁ ପିଲେ ଅନ୍ୟ ଏକ ବସ୍ତୁ କଣ କରେ? ନିଜ ଆଡକୁ ଆକର୍ଷଣ କରେ। ଏହି ଆକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ, ସେମାନଙ୍କର ଦୂରତା ବା ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ଏହି ବଳ ବସ୍ତୁ ଦ୍ୱୟ ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟକାରୀ ହୁଏ। ହେଲା, ତା ମାନେ କଣ? ଦେଖ, ଦିଟା ବସ୍ତୁ ରହିଲା। ଦେଖ ପିଲେ, ଦିଟା ବସ୍ତୁ ମନେକର ରହିଲା, ଗୋଟେ ବସ୍ତୁ ନାଁ ମନେକର ଏ, ଗୋଟେ ବସ୍ତୁ ନାଁ ମନେକର ବି। ଦି ଜଣଙ୍କର କେନ୍ଦ୍ର ଭିତରେ ଦେଖ ପିଲେ, ଦି ଜଣଙ୍କର ଯୋଉ କେନ୍ଦ୍ର ଅଛି, ଦି ଜଣଙ୍କର କେନ୍ଦ୍ର ଭିତରେ, ଏଇ ଦି ଜଣଙ୍କର କେନ୍ଦ୍ର ଭିତରେ ଦୂରତା ମନେକର, ଏଇ କେନ୍ଦ୍ରରୁ ପିଲେ ଦୂରତା ମପାଯିବ, କେନ୍ଦ୍ରରୁ ହେଲା, ବସ୍ତୁର କେନ୍ଦ୍ରରୁ ଦୂରତା ମନେକର ଡି। କଣ ପିଲେ? ମନେକର ଡି। ଭଲ କି ବୁଝ, ମନେକର ଡି। ତ ସେଇ ଅନୁସାରେ ଯଦି ଡି ହେଲା ପିଲେ, ତାହେଲେ ଦୂରତା ଡି ହେଲା ବସ୍ତୁର ବସ୍ତୁ ଦିଟା ବସ୍ତୁ ନା ବସ୍ତୁର ବସ୍ତୁ ତ ମନେକର ଗୋଟା ରହୁଛି କ୍ୟାପିଟାଲ ଏମ୍, ଗୋଟାକ ରହୁଛି ସ୍ମଲ ଏମ୍। ହେଲା, ତାହେଲେ କଣ ସୂତ୍ର କୁହାହେଲା ନା ମନେକର ଦୁଇଟା ବସ୍ତୁ ଏ ଓ ବି ବସ୍ତୁତ୍ୱ ଯଥାକ୍ରମେ ଏମ୍ ଏ ଆଉ ସ୍ମଲ ଏମ୍ ଅଟେ, ଉଭୟ ପରସ୍ପର ଠାରୁ ଡି ଦୂରତାରେ ଅବସ୍ଥାନ କରୁଛନ୍ତି। ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ମନେକର ଏଫ ଅଟେ। ତ ସୂତ୍ରରୁ ଆମେ କଣ ପଢିଲେ ନା ଆମେ ପଢିଲେ ଯେ ଏଫ ବା ଯୋଉ ପ୍ରଯୁକ୍ତ ବଳ ଦୁଇଟି ବସ୍ତୁର ବସ୍ତୁତ୍ୱର ଗୁଣଫଳ ସହିତ ପ୍ରତିଲୋମାନୁପାତୀ। ତାମାନେ ଏଫ ଟା କ୍ୟାପିଟାଲ ଏମ୍ ଇଣ୍ଟୁ ସ୍ମଲ ଏମ୍ ସହିତ କଣ ପ୍ରପୋର୍ସନାଲ। କଣ ପିଲେ? ପ୍ରପୋର୍ସନାଲ। ଏବଂ ଏଫ ଟା କାହା ସହିତ? ଦୂରତା ସହିତ ପ୍ରତିଲୋମାନୁପାତୀ, ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଦୂରତାର ବର୍ଗ, ଦୂରତା ହଉଛି ଡି। ହେଲା ପିୟୁଷ, କିଛି ବିନ୍ଦୁ ଦିଅନି। ଦୂରତା ହଉଛି ଡି, ଦୂରତାର ବର୍ଗ ମାନେ ଡି ସ୍କୋୟାର, ତା ସହିତ ପ୍ରତିଲୋମାନୁପାତୀ, ତା ମାନେ 1 ବାଇ ଡି ସ୍କୋୟାର। ତ F 1 by D square. ଯଦି ଆମେ ଦିଟା ଯାକ ପିଲେ ମିଶେଇ ଦବା, ତାହେଲେ କଣ ଆସିବ ନା ଏଇଟା ଆମର ଆସିବ F proportional to M1 into M by D square। ତ ଏଇ ଯୋଉ ପ୍ରପୋର୍ସନାଲ ଚିହ୍ନ ପିଲେ ଉଠେଇବ, କୋଉ ଚିହ୍ନ? ଯଦି ପ୍ରପୋର୍ସନାଲ ଚିହ୍ନ ପିଲେ ତମେ ଉଠେଇବ, ତା ଜାଗାରେ ଗୋଟେ କନଷ୍ଟାଣ୍ଟ ଗୁଣିବ, ଯୋଉଟାକୁ କହନ୍ତି କ୍ୟାପିଟାଲ ଜି, ହେଲା। ତାହେଲେ F equal to capital G capital M into small m by d square। ତ ଏଠାରେ ଜି ଏକ ସମାନୁପାତୀ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ କୁହାଯାଏ, ହେଲା। କଣ କହନ୍ତି? ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ ବୋଲି ମଧ୍ୟ କୁହାଯାଏ। ମହାକର୍ଷଣ ସ୍ଥିରାଙ୍କ ଜି, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ କାହା କହନ୍ତି? ଜି କି କହନ୍ତି, କ୍ୟାପିଟାଲ ଜି କହନ୍ତି କହିଲେ ୟୁନିଭର୍ସାଲ ବା ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, ଗ୍ରାଭିଟେସନାଲ କନଷ୍ଟାଣ୍ଟ କୁହାଯାଏ। ଏହାର ମୂଲ୍ୟ ବସ୍ତୁ ଗୁଡ଼ିକର ପ୍ରକୃତି, ଗଠନ ଓ ସେମାନଙ୍କର ବସ୍ତୁତ୍ୱ ବା ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ଏହାର ମୂଲ୍ୟ ସର୍ବତ୍ର ସମାନ, ସବୁଠି ସମାନ। ପିଲେ, ଏଇଟା ଟିକେ ମନେ ରଖିବ, ଜି ମୂଲ୍ୟ ପିଲେ ଜମା ଚେଞ୍ଜ ହବନି। ତମେ ଯେକୌଣସି ସ୍ଥାନକୁ ଯାଅ, ଯୋଉଠିକି ଯାଅ, ଜି ର ମୂଲ୍ୟ ଜମା ଚେଞ୍ଜ ହବ ନାହିଁ, ହେଲା। କଣ ହବନି? ଜମା ଚେଞ୍ଜ ହବ ନାହିଁ, ସବୁଠି ସମାନ ରହିବ। ଏଇଟା ଟିକେ ମନେ ରଖିବ। ସେଥିପାଇଁ ତାକୁ ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ ବୋଲି କୁହାଯାଏ। ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ସେହି ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ତାଙ୍କ ମଧ୍ୟରେ ଥିବା ଦୂରତାର ଉପରେ ନିର୍ଭର କରେ। ତାହେଲେ ଏଇ ଯୋଉ ଏଫ ରେ ଥିଲେ ଯୋଉ ସାର୍ବଜନୀନ ବଳ କାହା ଉପରେ ଡିପେଣ୍ଡ କରିବ? ବସ୍ତୁତ୍ୱ ଉପରେ ଡିପେଣ୍ଡ କରିବ ଆଉ ଦୂରତାର ବର୍ଗ ସହିତ ବା ଦୂରତା ଉପରେ ନିର୍ଭର କରେ। ଆଚ୍ଛା, ଦୂରତା ଯଦି ବଢିଲା ବଳ କମି କମି ଯିବ। ତମେ ଜାଣିଛ, ଦୂରତା ବଢିଲେ ବଳ କଣ ହବ? କମିଯିବ। ଦିଟା ଚୁମ୍ବକକୁ ପାଖକୁ ଆଣିଲେ ସେ ଅଧିକ ଟାଣି ହେବେ ନା ଦୂରକୁ ନେଲେ ଟାଣି ହେବେ, କହିଲ?
ପାଖକୁ ଆଣିଲେ।
ପାଖକୁ ଆଣିଲେ। ଯେତେ ଦୂରକୁ ନବ ବା ଡି, ଏଠି ଡି ପିଲେ ଯେତେ ବଢିବ ଏଇ ହିସାବରେ ବଳ କମିଯିବ। ତଳ ହର ଯେତେ ବଢିବ ବଳ ସେତେ କମିଯିବ, ହେଲା। ତେଣୁ ଆମେ ଯେତେ ଦୂରକୁ ଦୂରକୁ ଯିବା ବଳ କମିଯିବ, ଯେତେ ପାଖକୁ ପାଖକୁ ଆସିବା ବଳ ବଢିଯିବ, ହେଲା। ତାପରେ ବସ୍ତୁତର ଯେତେ ବସ୍ତୁତ୍ୱ ଅଧିକ ହବ ସେଇଟା ସେତେ ଟାଣିବ। ତେଣୁ ସୂର୍ଯ୍ୟ ପୃଥିବୀ ଟାଣୁଛି, ପୃଥିବୀ ଚନ୍ଦ୍ର ଟାଣୁଛି, ହେଲା। ଏମିତି ପୁରା କ୍ଲିୟର ନା କାହାର ଡାଉଟ ରହିଲା? ତ ସେଇ ଯୋଉ ଜି ର ପିଲେ ଏସ୍ଆଇ ଏକକ ଦେଇଛି, ଜି ର ମୂଲ୍ୟ ଏଇଟା ମନେ ରଖିବ, ଏଇଟା ଟିକେ ପୁରା ମନେ ରଖିବ ପିଲେ। ଜି ର ମୂଲ୍ୟ ହଉଛି 6.673 into 10 to the minus 11 newton meter square kilo by kilogram, ହେଲା। Newton meter square nm square by kilogram ବା କେଜି ର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ଯଦି ପିଲେ M, capital M, small m 1 kg, d ଯଦି 1 ମିଟର ହୁଏ, ତେବେ ଏ ଯୋଉ ଏଫ ଯୋଉ ରହିଲା, ଏ ଯୋଉ ଏଫ ପିଲେ ରହିଲା, ଏଇଟା ହଉଛି ନ୍ୟୁଟନ ମିଟର ସ୍କୋୟାର ବାଇ କିଲୋଗ୍ରାମର ହବ। ଏହି ମହାକର୍ଷଣ ବଳର ପରିମାଣ ବହୁତ କମ, ତେଣୁକରି ମାଧ୍ୟାକର୍ଷଣ ବଳକୁ ଦୁର୍ବଳ ବଳ ମଧ୍ୟ କହନ୍ତି। କାରଣ 10 to the power minus 11, ତା ମାନେ କଣ? -11 ମାନେ ଏକରେ 11ଟା ଜିରୋ ଦେଲା ପରେ ଆମେ ହରିଲେ ଯୋଉ ସଂଖ୍ୟା ବାହାରିବ ସେଇଟା ବହୁତ ଛୋଟ ହବ ନା, ହବ ନା ହବନି କହିଲେ ଦେଖିବା? ଆରେ ପିଲେ, ଛୋଟ ହବ ନା ହବନି? ଯେମିତି ହେଲେ ବହୁତ ଛୋଟ ହବ। କଣ ହବ? ବହୁତ ଛୋଟ ଆସିବ। ସାର୍, ସେଇଟାର ନେମ୍ କଣ? କାହାର ନେମ୍ କଥା କହୁଛ ପିୟୁଷ? ଜି ପରା କହିଲି, ଏ ଯୋଉ କ୍ୟାପିଟାଲ ଜି ଆସିଲା ସେଇଟା ହଉଛି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ସାର୍ବଜନୀନ ମାଧ୍ୟାକର୍ଷଣ ସ୍ଥିରାଙ୍କ, ହେଲା। ବୁଝିଲ ତ? ଏଇଠି ଲେଖା ହେଇଛି ପରା ବହିରେ, ଏଠି ଲେଖିଲି, ଏଠି କହିଲି ପରା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ, ହେଲା, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ତାପରେ ସାର୍ ଆଇଜାକ ନ୍ୟୁଟନ ଇଂଲଣ୍ଡର ଗ୍ରାନ୍ଥାମ ନିକଟସ୍ଥ କଣ ଉଲସଥ୍ରୋପ୍ସ ଠାରେ ଜନ୍ମଗ୍ରହଣ କରିଥିଲେ। ବିଜ୍ଞାନର ଇତିହାସରେ ତାଙ୍କୁ ସବୁଠାରୁ ପ୍ରଭାବୀ ତତ୍ତ୍ୱବିଦ କୁହାଯାଏ। ସେ ଜଣେ ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ଚାଷ କାର୍ଯ୍ୟ ଆସୁନଥିଲା। 1961 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇଁ ପଠାଗଲା। 1965 ମସିହାରେ କାମ୍ବ୍ରିଜରେ ପ୍ଲେଗ ରୋଗ ବ୍ୟାପିବାରୁ ନ୍ୟୁଟନ ଗୋଟେ ବର୍ଷ ଛୁଟି ନେଲେ। ସେହି ଛୁଟି ସମୟରେ ଭିତରେ ସେଉଟି ଉପରକୁ ନ ଯାଇ ଗଛର ତଳକୁ ପଡ଼ିବା ଘଟଣା ତାଙ୍କୁ ଚନ୍ଦ୍ର ପୃଥିବୀ ସହିତ ଆକର୍ଷଣ ବଳ ପ୍ରେରଣା କଲା। ପରେ ପରେ ମହାକର୍ଷଣ ବଳକୁ ଆବିଷ୍କାର କରିଥିଲେ, ହେଲା। ବୁଝିଲା ନାଇଁ?
ଆମର 10 ତାରିଖ FA3।
ତାପରେ ଗଣିତ ଦେଲା। କଣ କହିଲ?
10 ତାରିଖ FA3 exam.
10ରେ?
ଆଜ୍ଞା ସାର୍।
ଆଚ୍ଛା ହଉ, ସିଏ କରିଦେବେ। କାହିଁ କହିଲ ପିଲେ, ଏ ଯୋଉ କୋରୋନା ଯୋଗୁ ତ ମୁଁ ତ ଏବେ ତମାନେ।